ହାଇ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଫ୍ରେଣ୍ଡସ୍, ମୁଁ ଗୋଟେ ବହୁତ ହି ଚଟପଟା, ବହୁତ ହି ଟେଷ୍ଟି ଗୋଟେ ରେସିପି ନେଇକି ଆସିଛି। ବହୁତ ଅଳ୍ପ କିଛି ସାମଗ୍ରୀରେ ସେଇ ଜିନିଷଟି ତିଆରି ହେବ। ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ନଡ଼ିଆ କୋରା ନେଇଛି, କିଛି ଅରୁଆ ଚାଉଳକୁ ରାତିରେ ବତୁରେଇ ନେଇଥିଲି, ଆଉ ନେଇଛି ଅଦା ରସୁଣ। ଚାଲନ୍ତୁ ଏବେ ଶିଳରେ ତାକୁ ଚାଉଳକୁ ବାଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚାଉଳ ବଟା ଆମର ହେଇଗଲାଣି। ଚାଲନ୍ତୁ ଏବେ ଗୋଟେ ଜାଗାକୁ ତାକୁ କାଢ଼ି ନେବା। ଏବେ ରସୁଣ ଆଉ ଅଦାକୁ ମଧ୍ୟ ଟିକେ ପେଷ୍ଟ କରିନେବା ଆଉ ତାକୁ ମଧ୍ୟ ସେଥିରେ ଦେଇକି ଭଲସେ ଗଳେଇ ନେବା ଏବଂ ନଡ଼ିଆ କୋରା ଯେଉଁ ଥିଲା, ନଡ଼ିଆ କୋରାକୁ ମଧ୍ୟ ସେଥିରେ ଦେଇ ଭଲ ଭାବରେ ତାକୁ ମିକ୍ସ କରିନେବା। ଆଉ ସ୍ୱାଦ ଅନୁଯାୟୀ ଏବେ ସେଥିରେ ଅଳ୍ପ ଟିକେ ଲୁଣ ପକାଇ ତାକୁ ମଧ୍ୟ ଭଲସେ ଗଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବେଟରଟି ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଚୁଲିରେ ଏବେ ତାୱା ବସେଇକି ତାୱାକୁ ଟିକେ ଗରମ ହେବା ପାଇଁ ଦେବା। ତାୱା ଗରମ ହେଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ ସୋରିଷ ତେଲ ପକାଇ ଚାରିପଟେ ତେଲକୁ ଟିକେ ଖେଳେଇ ନେବା। ଏବେ ତାକୁ ଆମେ କ'ଣ କରିବା, ସେ ଯେଉଁ ବେଟରଟା ହେଇଥିଲା ସେ ବେଟରକୁ ଅଳ୍ପ ଅଳ୍ପ କରିକି ତାୱାରେ ବଡ଼ା ସାଇଜ୍ର ଫ୍ରାଏ କରିନେବା। ଦେଖନ୍ତୁ କେଉଁ ଟାଇପ୍ର ମୁଁ ସେପ୍ ନେଉଛି। ବରାକୁ ଆମେ ଏପଟ ସେପଟ କରିକି ଫ୍ରାଏ କରିନେବା ନାଲି ନାଲି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ଦେଖନ୍ତୁ କେଉଁ ଟାଇପ୍ର କରିନେଉଛି ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆ ବରା ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ, ଆପଣ ଚାହିଁଲେ ଏମିତି ବି ଖାଇପାରିବେ। ତ ମୁଁ ତାକୁ ତରକାରୀ କରିବା ପାଇଁ ଚାହୁଁଛି। ତ କରେଇରେ ତେଲ ଦେଇଛି, ତେଲ ଗରମ ହେଇଗଲାଣି। ଏବେ ସେଥିରେ ପିଆଜ ପକାଇ ତାକୁ ଟିକେ ନାଲି ନାଲି ହେବା ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ପ୍ରାୟ ନାଲି ହେଇଗଲାଣି। ଏବେ ସେଥିରେ ବାଟି ରଖିଥିବା ମସଲାକୁ ଦେଇଦେବା। ମସଲାରେ ଆମେ ନେଇଛେ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା, ତାର ପେଷ୍ଟ କରିନିଆ ହେଇଛି। ଏବେ ତାକୁ ମସଲାକୁ ଟିକେ ଭଲସେ ଆମେ କଷି ନେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ପକାଇ ତାକୁ ଟିକେ ଆଉ ଟିକେ ଭଲସେ କଷି ନେବା। ଆମ ଚ୍ୟାନେଲରେ ଏଯାଏଁ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କଷା ଆମର ହେଇଗଲାଣି। ଏବେ ସେଥିରେ ଗୋଟେ ଗ୍ଲାସ୍ରୁ ଗୋଟେ ହାଫ୍ ଗ୍ଲାସ୍ ପାଣି ଦେଇ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଆମର ଫୁଟିଗଲାଣି। ଏବେ ଯେଉଁ ଆମେ ଭାଜି ରଖିଥିଲେ ନଡ଼ିଆ ବରାକୁ ସେଥିରେ ଦେଇଦେବା ଏବଂ 5ରୁ 6 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଯେଉଁମାନଙ୍କୁ ନଡ଼ିଆ ଭଲ ଲାଗେନି ଫ୍ରେଣ୍ଡସ୍, ଏହିପରି କରିକି ଖାଆନ୍ତୁ, ବହୁତ ୟମି, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତାକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ନଡ଼ିଆ ବରା ଆମର ରେଡ଼ି ହେଇଗଲାଣି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍ ଗୋଟେ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you friends.